ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାର ଅଭିଯୁକ୍ତ ଶିବ ସାହୁ ଯିବ ରିମାଣ୍ଡରେ। 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ। ଅଭିଯୁକ୍ତ ଶିବ ସାହୁକୁ କାଲିଠାରୁ 3 ଦିନ ରିମାଣ୍ଡରେ ନେବ ପୋଲିସ। 3 ଦିନିଆ ରିମାଣ୍ଡରେ ନେବାକୁ ସାଲେପୁର ଜେଏମ୍ଏଫ୍ସିଙ୍କ ଅନୁମତି ଦେଇଛନ୍ତି ଏବଂ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ। ଏହି ରିମାଣ୍ଡ ଅବଧି ମଧ୍ୟରେ ପୋଲିସ ଶିବ ସାହୁକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିପାରେ।
ମାହାଙ୍ଗା କୁସୁପୁରରେ ଯେଉଁ ହୋଇଥିବା ପାଞ୍ଚଟି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ଆଜି ସାଲେପୁର ମାନ୍ୟବର ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ହାଜର କରାଯାଇଥିଲା। ତାକୁ ଦଫା 302ରେ ଆଜି ତାକୁ ଫରୱାର୍ଡ କରାହେଇଥିଲା। ତାକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ ପୋଲିସ ତରଫରୁ କରାଯାଇଥିଲା ଆଉ ଏବଂ ତାକୁ 3 ଦିନ ପାଇଁ ରିମାଣ୍ଡ ଆଲାଉ କରାହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ ଆସନ୍ତାକାଲିଠାରୁ 3 ଦିନ ପାଇଁ ତାକୁ ପୋଲିସ କଷ୍ଟଡିକୁ ପଠାହବ।
ତ 3 ଦିନିଆ ରିମାଣ୍ଡରେ ଯିବ ଶିବ ସାହୁ। ଏ ଦିଗରେ କ'ଣ କ'ଣ ସବୁ ତଦନ୍ତ କରାଯିବ ତା ବାବଦରେ ଏବଂ ରିମାଣ୍ଡରେ ନେବାର ଆବଶ୍ୟକତା କାହିଁକି ପୋଲିସ ଅନୁଭବ କରୁଛି ଏବଂ କ'ଣ ତାଠୁ ସତ ଉଗାଳିବାକୁ ଚେଷ୍ଟା କରିବ, ସେ ବାବଦରେ ଆମ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଅଧିକ ଉପସ୍ଥିତ ରହିଛନ୍ତି ସୂଚନା ଦେବା ପାଇଁ। ମନୋଜ, 3 ଦିନିଆ ରିମାଣ୍ଡ ପାଇଁ ଯେଉଁ ଅନୁମତି ମିଳିଛି, ଏ ବାବଦରେ କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି? ପୋଲିସ କୋଉ କୋଉ ଦିଗକୁ ନେଇକରି ତଦନ୍ତକୁ ଆଗକୁ ବଢ଼ାଇବ? ରିମାଣ୍ଡ ବେଳେ କ'ଣ କ'ଣ ସତ ଉଗାଳିବାକୁ ଚେଷ୍ଟା କରିବ ଶିବ ସାହୁ ଠାରୁ?
ନିଶ୍ଚିତ ଭାବରେ ପୋଲିସ 5 ଦିନର ରିମାଣ୍ଡ ପାଇଁ ଆବେଦନ ରଖିଥିଲେ। ମାନ୍ୟବର ଜେଏମ୍ଏଫସି 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଆସନ୍ତା କାଲି ଠାରୁ ହିଁ ସେ ରିମାଣ୍ଡରେ ଯିବ। ଯାହା ଆପଣ ପଚାରୁଥିଲେ, ନିଶ୍ଚିତ ଭାବରେ ଯେହେତୁ ଫୋରେନ୍ସିକ ରିପୋର୍ଟ ଆସିନାହିଁ, ତାକୁ ଆଧାର କରି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ତଦନ୍ତର ଦିଗ ଆଗକୁ ଯିବ। ତାଠାରୁ ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ପୁଲିସ ମଧ୍ୟ ତାକୁ ପଚରାଉଚରା କରିବା ପାଇଁ ନବ। ଏବଂ ଯାହା ଆପଣ କହୁଥିଲେ ଯେ ଏଥିରେ ଯୋଉ ସମ୍ପୃକ୍ତ କଥା କୁହାଯାଉଛି, ଯେହେତୁ ତାର ଏକମାତ୍ର ଜଣେ ମଧ୍ୟବୟସ୍କ ଲୋକ 5 ଜଣଙ୍କୁ ହତ୍ୟା କରିବା ନେଇ ଯୋଉ ସନ୍ଦେହ ଉପୁଜୁଛି ଏବଂ ଯାହା ଏସପି ମଧ୍ୟ ସୂଚନା ଦଉଥିଲେ, ଏଥିରେ କୌଣସି ନିଶା ଦ୍ରବ୍ୟର ବ୍ୟବହାର ମଧ୍ୟ କରାଯାଇଥାଇପାରେ। ଏ ସବୁ ଦିଗକୁ ପୁଲିସ ତଦନ୍ତ କରିବ, ଆଗକୁ ଯିବ ଏବଂ ତାକୁ ଆଣି ରିମାଣ୍ଡରେ ଆଣି ପଚରାଉଚରା ମଧ୍ୟ ହବ। ଏବଂ ସିନ୍ ରିକ୍ରିଏସନ କଥା ମଧ୍ୟ କୁହାଯାଉଛି, କିଭଳି ଭାବରେ ହତ୍ୟାକାଣ୍ଡ ହେଲା, ସେତେବେଳେ ସେ କୋଉଠି ଥିଲା, ଯୋଉ ହତ୍ୟାକାଣ୍ଡରେ ବ୍ୟବହାର ହେଇଥିବା ଯୋଉ କଟୁରୀ କୁହାଯାଉଛି ସେ କୋଉଠୁ ଆଣିଥିଲା, କୋଉଠି ରଖିଥିଲା, ଏ ସମ୍ପୂର୍ଣ୍ଣ ତଥ୍ୟ ପୁଲିସର ତଦନ୍ତ ଆଗକୁ ଗଲେ ଜଣାପଡିବ ଯେ ଏ ଘଟଣାରେ କେବଳ ଶିବ ସାହୁ ହିଁ ଏକମାତ୍ର ଅଭିଯୁକ୍ତ ନା ତାକୁ ଏଇ ହତ୍ୟାକାଣ୍ଡ କାରଣ ରହିଛି କିମ୍ବା କିଏ ସହଯୋଗ କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ।
ଆଉ କିଏ ସହଯୋଗ କରିଛନ୍ତି? ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆଚାର୍ଯ୍ୟ, ଆମ ସାଲେପୁର ପ୍ରତିନିଧି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ 3 ଦିନିଆ ରିମାଣ୍ଡରେ ନେବାକୁ ସାଲେପୁର ଜେଏମ୍ଏଫ୍ସିଙ୍କ ଅନୁମତି ମିଳିଛି। ଶିବ ସାହୁକୁ ରିମାଣ୍ଡରେ ନେଇ ପୋଲିସ ଅନେକ ସତକୁ ଓଗାଳିବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବ ବା ଚେଷ୍ଟା କରିବ।